ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟଂ ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷୀଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ନିତ୍ୟଂ ଶୁଦ୍ଧଂ ନିରାଭାସଂ ନିରାକାରଂ ନିରଞ୍ଜନ ନିତ୍ୟଂ ବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମି। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ। ସଦ୍ଜ୍ଞାନ ସଦ୍ବୁଦ୍ଧି ଦିଅ ପ୍ରଭୁ। 92 ବର୍ଷ ହେଲା ଆସି। ମୋତେ ଯେତେବେଳେ 18 ବର୍ଷ ଦେହରେ ପଡ଼ିକିରି ବହୁତ କଷ୍ଟ ପାଉଥିଲି, ଆଉ ମରିବାକୁ ଯୋଉଦିନ ହେଲା, ବିଛଣାରେ ପଡ଼ିଛି, ଜୀବନ ଯିବା ଉପରେ କଥା। ସେତେବେଳେ କହିଲି, ମା, ଧୀରେ ଧୀରେ ହାତ ଗୋଡ଼ ଉଠୁନାହିଁ, ମା ମୁଁ ତ ଚାଲିଯିବି ଏ ଅଧେ ଅଧା ଭିତରେ, ଆଉ ମା ଏ ବୋହୂଟାକୁ ଦେଖି ଭଲ ଜାଗାରେ ଦେଇଦେବୁ। ଏ କଥା କହିଲା ବେଳକୁ ମା କାନ୍ଦିଲା ଯେ କାନ୍ଦିଲା ଯେ ତା ଗୋଡ଼ ଉପରେ ମୋ ମୁଣ୍ଡକୁ ଥୋଇକିରି ମୋ ମୁହଁ ତିନ୍ତି ଯାଉଥାଏ। ତେଣୁ ମୋର ଯେତେବେଳେ ପ୍ରାଣ ଯିବା ବେଳ, ମା ଗୋଡ଼ଟା ତା ଗୋଡ଼ରେ ମୋ ମୁଣ୍ଡଟା ଥୋଇଥିଲା। କାନ୍ଦିଲା ଯେ କାନ୍ଦିଲା ଯେ ଅସମ୍ଭାଳ ହେଇକିରି। ମୁଁ କ'ଣ କରିବି, ଧୀରେ ଧୀରେ କଥା ବାହାରୁଥାଏ। ସେଥିରେ ମା ମୁଁ ତ ଚାଲିଯିବି, ଆଉ କ'ଣ କରିବି, ବୋହୂଟା ଭଲ ଲୋକ ଜାଗା ଦେଖି ଦେଇଦେବୁ। ତାପରେ ମା କ'ଣ କଲା, ଲୁହ ପୋଛିଦେଲା, କହିଲା କାନ୍ଦିଲେ କ'ଣ ହେବ, ପୁଅ ତ ରହିବନି। ତା ମୁଣ୍ଡରେ ପ୍ରଭୁ ଜଗନ୍ନାଥ ହରି ଗୋସାଇଙ୍କର ଦୟା ଆସିଲା। ସେ କହିଲା, ସେମିତି କ'ଣ ନିରାକାର ବାବା ପଲେଇ ଘର ପାଖରେ ମେଳା କରୁଛନ୍ତି, ସେଇଠିକି ନେଇଯା ବୋଲି ମା କଣ୍ଠରେ ଆସିଲା। ମା ସେଠିକି ନେଇଗଲା ମୋତେ। ନେଇଯାଇ ଯେତେବେଳେ ବାବା ଧୁନିରେ ବସିଛନ୍ତି, ତିନି ଦଳ ଭଜନିଆ, ତିନି ଦଳ କୀର୍ତ୍ତନ, ବହୁତ ଦୂରରେ ବାଟ ନାହିଁ ଯିବାକୁ। ବାବା ଗୁହାଳେ ଥାଇକିରି ଏମିତି ହାତ ହଲାଉଛନ୍ତି। ହାତ ହଲେଇଲେ ବାଟ ପଡ଼ିଗଲା ଏତେ ଚଉଡ଼ା। ଡାକିଦେଲେ, I I. ନେଇଗଲା ମା। ମୋ ଗୋଡ଼ ଦୁଇଟା ଧରିଥାଏ, ଏ ଗୋଡ଼ ନମେଇ ବସିଲେ, ମୋ ମୁଣ୍ଡଟା ଏଠି ଥୋଇଦେଲା। ଥୋଇ ଦେଇକିରି ବାବାଙ୍କୁ କହିଛି, କହିଲି ବାବା ମୋର ଆଉ ଶେଷ ବେଳ ଆସିଲା, ଆଉ ମୁଁ ଯିବି। ସେଇଠି ପଡ଼ିଛି। ରାତି 7ଟା ଯେମିତି ହେଇଗଲା, ସେଠୁ ମୋର ପ୍ରାଣ ଚାଲିଗଲା। ମା କହିଲା, ବାପା, ବାବା ପୁଅ ଚାଲିଗଲାଣି। ବାବା କହୁଛନ୍ତି, ମୁଁ ଅଛି, ସେ କୁଆଡ଼େ ଯିବ? ମୋତେ ନେଇକରି କେଉଁ ଜାଗାରେ ରଖିଲେ? କାହିଁକି କହୁଛ? ସେ କି ଶାନ୍ତି ଜାଗା, ଅନ୍ଧାର ନୁହଁ, ଆଲୁଅ ନୁହଁ, କିଛି ରଙ୍ଗ କଳା ନୁହଁ, ଆଉ ଅତି ଶାନ୍ତି ଶୀତଳ ଜାଗା। ଦୃଶ୍ୟକୁ ଧଳା ରଙ୍ଗ ବି ଦିଶୁଥାଏ। ସେଇ ଜାଗାରେ ନେଇକରି ପ୍ରଭୁ ରଖିଦେଲେ। ରଖିଦେଇକରି ବସେଇଦେଲେ। ଘିଅ ନଡ଼ିଆ ଆଣିକିରି ଖାଲି ଲୋକ ଗଦା କରିଥାନ୍ତି। ତେଣୁ ତାଙ୍କ ସିଆଡ଼େ ଖାଲି ଧୁନି ଜଳୁଥାଏ ଯେ ସେ ଗୁହାଳେ, ସେ ଗୁହାଳ ଘର ଭିତରେ ଯାଇକରି ନିଆଁ ଖେଳୁଥାଏ। ସମସ୍ତେ କହୁଛନ୍ତି ଘର ପଡ଼ିଯିବ, ଘର ପଡ଼ିଯିବ। ଘର ଭିତରେ ନିଆଁ ଖେଳୁଛି, କିଛି ହେଉନି, ଚାଳକୁ ବି ନିଆଁ ଉଠି ଯାଉଛି। ତେଣୁ ଗୋଳ ଭାଙ୍ଗିଗଲା। ରାତି 11:30 ବେଳକୁ ଟିକେ ନିରଳା ପଡ଼ିଗଲା। ପଡ଼ିଗଲାଠୁ ତ ମରିକିରି ମୁଁ ପଡ଼ିଛି। ସେତେବେଳେ ବାବା କ'ଣ କଲେ, ସେଠୁ ଅନେଇଲେ ମୋ ଆଡ଼କୁ। ତେଣୁ କହିଲେ, ବାବା ଉଠିଲ। ଉପରକୁ ହାତ ବଢ଼େଇ ଦେଲେ। ତାଙ୍କ ହାତ ଦ୍ୱାରା ମୁଁ ଆସିଲି, ନିଜ ଜାଗାରେ ଥିଲି। ଆସି ଖାଲି ଧିଅରେ ହାପ କରି ଗୋଟେ ପବନ ପଶିଗଲା ଚାରିଆଡ଼େ, ଖାଲି ସିଧା ସିରି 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 ଖାଲି ପବନ ଖେଳିଗଲା। ଖେଳିଗଲା ଯେ ଦେଖିଲା ବେଳକୁ ଅନେଇଲେ, ଅନେଇ ହେଇଗଲା। ସେଠୁ ମା ମାନଙ୍କର ମାର କାନ୍ଦଣା ବନ୍ଦ ହେଇଗଲା। ତାପରେ ଏ ହାତ ଉଠିଲା, ସେ ହାତ ଉଠିଲା, ଗୋଡ଼ ଉଠିଲା, ସବୁ ଉଠିଲା। ଉଠିକିରି ମୁଣ୍ଡ ତଳେ ହାତ ଦେଇକିରି କହିଲେ, ବାବା ଉଠୁନ ଲୋ, ବସ ଟିକେ, ବସ ଟିକେ। ମୁଣ୍ଡ ତଳେ ହାତ ଦେଇକିରି ବାବା ବସେଇ ଦେଲେ। ବସିନି ଯେମିତି କହିଲେ, ଟିକେ ଠିଆ ହଉନୁ, ଟିକେ ଠିଆ ହ। ଆଉ ଥର ଥର ହେଇକି ଠିଆ ହେଲି। ଠିଆ ହେଲି ଯେମିତି କହିଲେ, ଟିକେ ଚାଲୁନ। ଟିକେ ଖାଲି ଚାଲିଛି, ତଳକୁ ଖାଲି ପାଦ ପଡ଼ିଛି।
କ'ଣ ଦେଖିବ, କ'ଣ କହିବ? ସପ୍ତସିଂହର ବଳ ଖାଲି ଉନ୍ମାଦ ହେଇକରି ଡେଇଁନି। ଦୁଃଖ ଯେ ଦେଇଛି ସେ ଯିବ, ସେ ନେବ, ମରିଗଲେ ବାବାଙ୍କୁ ନେଇକି ମରିଯିବି। ଏଇ କଥା ଖାଲି ପାଟିରେ ପଶିଲା, ହାତେ ଉଞ୍ଚା ଡେଇଁନି। ଡେଇଁ ଡେଇଁକିରି କହିଲେ, ଯା ମାଇ ବାଛୁରୀ ଗୋବର ଲଗେଇକିରି ରାତି 3ଟା ଭିତରେ ଆସିବୁ। ଗୋବର ଲଗେଇ ଧୌଡ଼ି ସେଇଠୁ ଇଏ ଟେକି ଟେକି ନେଇଥିଲେ ନା, ମୁଁ ଦୌଡ଼ି ଦୌଡ଼ିକିରି ଘରକୁ ଆଇଲି। ଯେତେ ଔଷଧ ଫଷଧ ଥିଲା ସବୁ ପଦାକୁ ଫୋପାଡ଼ି ଦେଲି। ଫୋପାଡ଼ି ଦେଇକରି ଗୋମୟ ଆଣିକରି ଲଗେଇକିରି ଗାଧେଇକିରି ଗଲାବେଳକୁ ବାବା ଆଶ୍ରମରେ ଖଳାରେ ଦର୍ଶନ କରୁଛନ୍ତି। ତେଣୁ ରାତି 3ଟା କି 2:30 ଏମିତି ହେବ। ସେଇବେଳେ ଯଦି ମୁଁ ଯାଉଛି, କହିଲେ ବାବା ମୁଁ ଏଇଠି ଛିଡ଼ା ହେଇଛି, ଆଇଲୁ। ଗଲେ ଯେମିତି ଛିଡ଼ା କରିଦେଲେ। କହିଲେ କ'ଣ ଦିଆ ହେଉଛି ବାବାଙ୍କୁ କହୁନ। କାହିଁ କାହିଁ ପ୍ରଭୁ କାହିଁ ନୁହଁ ନା, ପ୍ରଭୁ ପ୍ରଭୁ କାହିଁ ବାବା? କହିଲେ ହେଇପା ମୋତେ ଦେଉଛି, ତୋତେ ଦେଖାଯାଉନି? କ'ଣ କହିବି ପ୍ରଭୁ, ସେ ରୂପ କି ଝଲସି ଉଠିଲା। ଦେଖିଲେ ଏମିତି ଆଉ ବ୍ରହ୍ମାଣ୍ଡରେ ସେ ଜିନିଷ ନାହିଁ। ସେ ରୂପ ଝଲସି ଆସିଲା। ହଁ ଦିଶିଲେ ପ୍ରଭୁ ଯେ ଦର୍ଶନ କର। 7 ଥର ଦର୍ଶନ କରେଇଦେଲେ। କହିଲେ ଯା ଶାନ୍ତିରେ, ଆଉ କିଛି ହେବନି। ତେଣୁ ମୋତେ ଆସି 92 ବର୍ଷ ହେଇଗଲା। ଆଉ ସେଦିନୁ 18 ବର୍ଷ ଦିନ ମୋର ବା ମହିମା ଧର୍ମ ସେଦିନ କାର୍ଯ୍ୟ କରି ଏବେ ସେଦିନ ମହିମା ଧର୍ମ କରି ଆସୁଛି। ଆଉ ଏମିତିକା ଧର୍ମ କେଉଁଠି ଜଗତରେ ନାହିଁ। ଶେଷରେ ମହିମା ଗୋସାଇଁଙ୍କ ବୃତ୍ତାନ୍ତ ସବୁ ବୋଲିକି ଦେଖିଲି, ଦେଖିଲି ଯେ ଯାଇଥିଲି କନ୍ଦରା, କନ୍ଦରା ସେପାଖଟା କି ଗାଁ ସେଟା?
ବଲାସିଂହା।
ବଲାସିଂହା। ବଲାସିଂହାରେ ଦେଖିଲି ଜଙ୍ଗଲ ଭିତରେ ମହିମା ଗୋସାଇଁ କି କୀର୍ତ୍ତି କରିଛନ୍ତି। ଦେଖିଲି ଯେ ସେଠି ସବୁ କହିକିରି ବୁଝେଇ କହିଲେ ଯେ ସୁରଭି ବୋଲି ଜଣେ ଝିଅ ଥିଲା, ସେ ସାଙ୍ଗ ମେଳରେ ମହାନଦୀକି ଗାଧେଇ ଯାଆନ୍ତି। ଗାଧେଇକିରି ଆସିଲା ବେଳକୁ କୃଷ୍ଣଚନ୍ଦ୍ର ଜଗନ୍ନାଥ ମହାପ୍ରଭୁ କଅଁଳା ଛୁଆ ଉପରେ ସେ ଭାସି ଆସିକି ତା ହାତରେ ପଶିଗଲେ। ତାକୁ ନେଇକରି ସେ ମହୁଲ ମୂଳେ ଥୋଇଦେଲେ। ଥୋଇ ଦେଇକରି ଲୁଗାପଟା ପିନ୍ଧିଲେ, ଘରକୁ ଯିବେ। ଥୋଇ ଦେଇଛନ୍ତି। ବାବା ସାଧୁ ରୂପ ହେଇକରି ଗଛକୁ ଚଢ଼ିଗଲା। ଭୂତ ଭୂତ କହି ସବୁ ଲୋକ ପଳେଇଲେ, ଆଉ ସୁରଭି ଏକା ରହିଲା। ବାବା ଆପଣ କିଏ ଓହ୍ଲେଇ ଆସନ୍ତୁ। ଜଟା ଖସି ପଡ଼ିଲା, ପ୍ରଭୁ ଓହ୍ଲେଇ ଆସିଲେ ଉପରକୁ। କହିଲେ ଜାଣିପାରୁନ କି ତାକୁ ଜ୍ଞାନ ପ୍ରାପ୍ତ ହେଇଗଲା, ମୁଁ ସୁରଭି। ତେଣୁ କ'ଣ ହେବ ନା ମହିମା ଗୋସାଇଁ ବିଜେ କଲେଣି, ଚାଲେ ଯିବା କପିଳାସ ନାଇଁ କନ୍ଦରା ନା ତପୋବନ, ଚାଲେ ଯିବା ତପୋବନ। ଯାଇ ସେଇଠି ସୁରଭି ଭିକ୍ଷା ଦେଇକରି ବାବାଙ୍କୁ ଉଭେଇଗଲା। ତେଣୁ ମହିମା ଧର୍ମର କୀର୍ତ୍ତି ଅସରନ୍ତି ପ୍ରଭୁ। ଆଉ କେତେ କଥା ଅଛି, କେତେ କଥା କହିମି କ'ଣ, ଯାହା ବୁଝିଛି। ବସୁଧା ସମସ୍ତଙ୍କର ଜୀବନ ଅଛି। ପଥର ବୋଲୁଛି ଆହେ ମା ପ୍ରଭୁ, ଅଚଳେ ମୁଁ ଅଛି ପଡ଼ି। ଗାଧୁଆ ତୁଠରେ ଗୋଳ ଘଷୁଥାନ୍ତୁ, ନ ପଡ଼ୁ ବଜ୍ର ଘଡ଼ଘଡ଼ି। ପଥରର ଜୀବନ ଅଛି, ମା ବସୁଧାର ଜୀବନ ଅଛି। ଆପଣଙ୍କର ସମସ୍ତଙ୍କର ଜୀବନ, ସମସ୍ତ ଜୀବନ ଅଛି, ଜୀବ ପାଇଛନ୍ତି। ଗୋଟିଏ ଗୋଟିଏ କରି କେତେ କହିବି। ତେଣୁ କହିଛନ୍ତି ବସୁଧା କାନ୍ଦିଲା, କଳିଯୁଗ ହେଲା। କଳିଯୁଗରେ ଧର୍ମ ନାହିଁ, ଆଉ ବସୁଧା ବାସୁକି ଶିର ଫାଟି ଯାଉଛି, ଆଉ ବସୁଧା ଟେକି ଧାରଣ କରି ରଖିପାରିବ ନାହିଁ। କ'ଣ ବୁଝାମଣା ଆଉ ଯାଇକରି ବ୍ରହ୍ମା ବିଷ୍ଣୁ ଶିବଙ୍କୁ କହିଲା। କହିଲେ, ସେ କହିଲେ ଆମେ କ'ଣ କରିବୁ, ତିନି ଯୁଗ ଧର୍ମ ଥିଲା, ପାଦ ଗୋଟେ ଥିଲା ବୋଲି ଆମେ ଚଳେଇ ଆଣୁଥିଲୁ। ଆଉ କଳି ଯୁଗରେ ତ ଧର୍ମ ନାହିଁ, ଆମର ଆଉ କ୍ଷମତା ନାହିଁ, ଆମେ କ'ଣ କରିବୁ? ସେମାନେ ଗଲେ, କହିଲେ ହଉ ଦେଖିବା। ଯାଇକରି କୈଳାସଗିରିରେ ତପସ୍ୟା କରି ବସିଲେ। ଶୂନ୍ୟ ଶବ୍ଦ ତାଙ୍କୁ ହେଲା। କ'ଣ ହେଲା ନା, ଏପରିକା ଧର୍ମ ନାହିଁ, ବାସୁକି କାନ୍ଦୁଛି, ଆପଣ କ'ଣ ବୁଝିବାକୁ ହବ? ଶୂନ୍ୟ ଶବ୍ଦ ହେଲା, ତାହେଲେ ଆମକୁ ଯିବାକୁ ପଡ଼ିବ। ହଉ, ଏକଥା କହିଲେ କେମିତି ହେବ ନା, ଯା ଆମେ ଯିବୁ, ଧର୍ମ ରହିବ। ନିଜେ ପ୍ରଭୁ ହୁକୁମ ଦେଲେ, କହିଲେ ଯୋନି ଜନ୍ମ ହେଲେ ଚାରିପାଦ ମାୟାରେ ପଡ଼ିବ, କଳିଯୁଗରେ ପଡ଼ିବ। ଯୋନି ଜନ୍ମ ନ ହୋଇକରି ଅଯୋନି ସମ୍ଭୂତା ସେଇ ହିମାଳୟ ଗିରିରେ ପ୍ରଭୁଙ୍କର ଦେହ ଦୃଶ୍ୟ ହେଲା 12 ବର୍ଷରେ। ସେଠୁ ଆସି ପୁରୀ ଗଲେ। ପୁରୀରେ ରହିକରି ଯେତେବେଳେ ଗଡ଼ିଲେ, ପୁରୀରେ କ'ଣ ହେଲା? ନଙ୍ଗଳା
ଧୂଳିଆ ଗୋସାଇଁ,
ଧୂଳିଆ ଗୋସାଇଁ ବୋଲି କହନ୍ତି। ହଁ, ସମସ୍ତେ ଧୂଳିରେ ଗଡ଼ିବେ, ପିନ୍ଧା ନାହିଁ, ଖିଆ ନାହିଁ, ପିଆ ନାହିଁ, ପାଣି ନାହିଁ, ଝାଡ଼ା ନାହିଁ, ବର୍ଷା ନାହିଁ, କିଛି ନାହିଁ। ଏଇ ଗୁମ୍ଫାରେ ରହିବେ। ଯିଏ ସବୁ ରୋଗୀମାନେ ସବୁ ଗଲେ, କାହା କଥା କହିବେନି, ଖାଲି ହାତ ଟିକେ ଟେକିଦେଲେ କୁଷ୍ଠ ରୋଗୀ ହେଇଥିଲେ ମଧ୍ୟ ସେ ସିଂହଦ୍ୱାରକୁ ଗଲାବେଳକୁ ଭଲ ହେଇଯିବ। ଏମିତିକା ଜିନିଷ ସେ ଦେଖିପାରିଲେ। ମୁକ୍ତି ମଣ୍ଡପରେ ବ୍ରାହ୍ମଣ ସମାଜରେ ବିଚାର ପଡ଼ିଲା। ହଁ, ଏମିତିକା କି ସାଧୁ ସେ, କି ସେ ଆମେ କେମିତି ଜାଣିବା? ଅଲୌକିକ କଥା କରିଦେଇ ପାରୁଛନ୍ତି, ହଁ, କଥା କହୁନାହାନ୍ତି, ଏମିତି ହେଉଛି। ତେଣୁ ତାଙ୍କୁ ଡକା, କ'ଣ କଥା ପଚାରିବା। ଡକେଇଲେ, କହିଲେ, ଡକାଇଲେ ଯେତେବେଳେ ମହିମା ସାଙ୍ଗେ ଆସିକିରି କହିଲେ, ବାବା, ଆଉ ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନେ ଡକାଉଛନ୍ତି ସଭାରେ, ଆଉ ଆପଣଙ୍କ ପାଇଁ କ'ଣ ଟିକେ ପଦେ ଶୁଣିବେ ବୋଲି, ଆଉ କ'ଣ ହୁକୁମ ହଉ? କହିଲେ, ଯଦି ଡକାଉଛନ୍ତି ଯାହା କହିବୁ, ମୁଁ କୌଣସି ସାମ୍ନା ତଳେ ବସିବି ନାହିଁ କି କୌଣସି ମେଳାରେ ବସିବି ନାହିଁ। ଅଲଗା ଜାଗାରେ ଖଣ୍ଡେ ନିପି ଦେବେ, ପବିତ୍ର ପାଣି, ଗଙ୍ଗା ପାଣି ଛିଞ୍ଚି ଦେଇକିରି ସେଠି ନଡ଼ା ବେଡ଼େ ପକାଇ ଦେଇକିରି ବିଞ୍ଚି ଦେବେ, ମୁଁ ସେଇଠି ବସିବି। ବ୍ରାହ୍ମଣ ସମାଜ ସେଇଆ କଲେ। ସେଇଆ କରିବାରୁ କରି ଆସି ଡକାଇଲେ। ମହିମା ଗୋସାଇଁ ଗଲେ ଏଠିକି, ଯାଇକିରି ସେ ସଭାକୁ ଦୂରରେ ସେ ନଡ଼ା ଉପରେ ବସିଲେ। କ'ଣ କହୁଛ? ନା, ଆମେମାନେ କ'ଣ ଆପଣଙ୍କୁ ଉତ୍ତର କରିମୁ? ଆପଣ ଯାହା କହିବେ ପଦେ ଶୁଣିବୁ। ସେ କଥା କହିଲେ। ତେଣୁ ମହିମା ଗୋସାଇଙ୍କର ହୁକୁମ ହେଲା, ସ୍ତ୍ରୀ ପୁରୁଷ ଦୁଇ, ଭଲ ମନ୍ଦ ଦୁଇ, ପାପ ପୁଣ୍ୟ ଦୁଇ, ଦୁଇ ଏକରେ ବ୍ରହ୍ମ, ଦ୍ୱିତୀୟରେ ମାୟା ବ୍ରହ୍ମ। ତେଣୁ ମାୟାରେ ଖେଳ ସବୁ, ଆଉ ଦୁଇରୁ ତିନି ନାହିଁ। ସ୍ତ୍ରୀ ପୁରୁଷ ଦୁଇ, ଏଥିରେ ଭିନ୍ନ ଭିନ୍ନ କିଛି ନାହିଁ, କହିଦେଇ ଉଠିଲେ ପ୍ରଭୁ। ଆଉ କ'ଣ କହିବି?